ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଭକ୍ତ ଭାବାବେଗକୁ ପ୍ରଭୁ ଜଗନ୍ନାଥ ହିଁ ବୁଝିପାରନ୍ତି ଆଉ ମନ ଜାଣି ଦର୍ଶନ ବି ଦିଅନ୍ତି। ଏମିତି ଅନେକ ଅନୁଭୂତି ରହିଛି। ଯିଏ ତାଙ୍କୁ ହୃଦୟରୁ ଖୋଜିଛି, ସେ ପାଇଛି। ସେ ପଛେ ଯେ କେହି ବି ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ଧର୍ମର ହୁଅନ୍ତୁ। ସେମିତି ଜଗନ୍ନାଥଙ୍କ ଜଣେ ଭକ୍ତ ହେଲେ ଆରିଫ କଟକୀ। ଜଣେ ମୁସଲମାନ ହୋଇ ବି ଆଚମ୍ବିତ କଲା ଭଳି ଲେଖି ଚାଲିଛନ୍ତି ଜଗନ୍ନାଥଙ୍କ ଅନେକ କବିତା। ଆଉ ସେସବୁ କେମିତି ସମ୍ଭବ ହୋଇଛି, ତାହା ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ନଜର ପକାଇବା। କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ବି ଗାଁରେ ରୁହନ୍ତି ଆରିଫ କଟକୀ। ଅନେକ ବର୍ଷ ହେବ ବିଦେଶରେ ରୁହନ୍ତି ଆଉ ସେଇଠି ଚାକିରି କରନ୍ତି। ଏବେ ସେ ତାଙ୍କ ପୈତୃକ ଗାଁକୁ ଆସିଛନ୍ତି। ଜଣେ ସଚ୍ଚା ମୁସଲମାନ, ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ପରମ ଭକ୍ତ ବି। ପୁରୀ ଯାଇଥିଲେ ଏମିତି ବୁଲିବା ପାଇଁ। ବଡ଼ଦାଣ୍ଡରେ ଠିଆ ହୋଇ ମନ୍ଦିରକୁ ଦେଖୁଥିଲେ। ଶହ ଶହ ଭକ୍ତ ମନ୍ଦିର ଭିତରକୁ ଯାଉଥିଲେ। ଆହା, କି ଆନନ୍ଦ, କି ଭକ୍ତିମୟ ପରିବେଶ! ତାଙ୍କର ବି ମନ ହୋଇଥିଲା, ଆହା, ଟିକେ ଯାଇ ଜଗନ୍ନାଥଙ୍କୁ ଦେଖନ୍ତେ। ହେଲେ ନିୟମ ଦୃଷ୍ଟିରୁ ମନ୍ଦିର ଭିତର ତାଙ୍କୁ ମନା। ସେଇଥିପାଇଁ ବୋଧେ କାଳିଆ ସାଆନ୍ତ ତାଙ୍କ ମନ କଥା ଜାଣିପାରିଲେ। ରାତିରେ ଶୋଇପଡ଼ିଲେ ଜଗାକୁ ଭାବି। ସକାଳୁ ଆପେ ଆପେ ମନକୁ ଆସିଲା ଅଜସ୍ର ଶବ୍ଦ, ସବୁଥିରେ ଜଗନ୍ନାଥଙ୍କ ବର୍ଣ୍ଣନା। ନିଜ ଶରୀର ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଆଉ କିଭଳି ତାଙ୍କର ଦର୍ଶନ କରିବ, ସେସବୁ ଲେଖି ଚାଲିଛନ୍ତି କବିତାରେ। ଶୁଣନ୍ତୁ କ'ଣ କହୁଛନ୍ତି ଆରିଫ।
ଆରିଫ କଟକୀ। ମୁଁ ବିଦେଶରେ ରହେ ପ୍ରକୃତରେ। ମୁଁ ଅଏଲ୍ କମ୍ପାନୀରେ କାମ କରେ, ବିଭିନ୍ନ ଦେଶକୁ ଯେଉଁଠି ଆମର ଅଏଲ୍ ବାହାରି ଯାଏ। ଆଉ ମୁଁ ଜଣେ ସ୍ୱାସ୍ଥ୍ୟ ସୁରକ୍ଷା ଓ ପରିବେଶ ଅଧିକାରୀ।
କେମିତି ଅନୁଭବ ହେଲା, ଆପଣ ଜଣେ ମୁସଲମାନ ହେଇକି ଏତେ ସୁନ୍ଦର କବିତା ଜଗନ୍ନାଥଙ୍କ ଉପରେ କେମିତି ଲେଖିପାରୁଛନ୍ତି?
ସେ ବହୁତ ପୁରୁଣା କାହାଣୀ ଅଛି ସାର୍। କଥା ହେଉଛି, ପ୍ରକୃତରେ ମୁଁ ଅନେକ ଥର ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପୁରୀ ଯାଇଛି, ସାଙ୍ଗସାଥିମାନଙ୍କ ସହିତ ପିକନିକ୍ ଯାଇଛି ଅନେକ ଥର। ଗଲା ପରେ ମୋର ତ ପରମିସନ୍ ନାହିଁ, ମୁଁ ଯାଏନା। ମୁଁ ସେ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇ ଅନେକ ଥର ଦେଖିଛି ଯେ କୋଟି କୋଟି ଭକ୍ତ ଆଉଛନ୍ତି, ଯାଉଛନ୍ତି, ଦିବାନା ଭଳି ଆସୁଛନ୍ତି, ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ସବୁ ବିଭିନ୍ନ ପ୍ରକାର ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଇକି ଯାଉଛନ୍ତି, ତାଙ୍କର କାମ ହେଉଛି। ମୋତେ ଗୋଟେ ଅନୁଭବ ହେଲା ଯେ କିଛି ଗୋଟେ ଶକ୍ତି ଅଛି ଯେ ଦେଶ ବିଦେଶରୁ ଏତେ ଏତେ କୋଟି କୋଟି ଜନସଂଖ୍ୟା ଆସିକି ସେଠି ଭିଡ଼ ଜଣାଉଛନ୍ତି, ଭକ୍ତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଫେରିଛି ଏଇ ଚିନ୍ତା ନେଇକି, ମନଧାରା ନେଇ। ସେଇଲା ପରେ ରାତିରେ କିଛି ଗୋଟେ ଅନୁଭବ ହେଇଛି ଯେ ହଁ, ପ୍ରକୃତରେ ଏଠି ଗୋଟେ କିଛି ଶକ୍ତି ଅଛି ଯାହା ମୋତେ ପ୍ରେରଣା ଦେଉଛି। ସକାଳୁ ଉଠିଲା ପରେ ହଠାତ୍ ଗୋଟିଏ ମୋ ମନକୁ କାହିଁକି ହଲଚଲ ହେଇଛି, ଦେହ ହଲଚଲ ହେଇଛି। ସେତିକିବେଳେ ମୋ ପ୍ରିୟତମା ମୋତେ ଫୋନ୍ କରିଛନ୍ତି, କହୁଛନ୍ତି ମୋତେ ଭେଟିବେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, କେଉଁଠୁ ଗୋଟିଏ ଆସିଗଲା ଯେ ମୋର ପୁରା ଦେହ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେ ଯେଉଁ ହେଉଛି ଶ୍ରୀମନ୍ଦିର, ଆଉ ମୋ ପଞ୍ଜରା ହାଡ଼ ଭିତରେ ଯେଉଁ ରହିଛି ହୃଦୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେ ଠିକ୍ ସେହିପରି ଯେମିତି ତୁମେ ପ୍ରଭୁ ଜଗନ୍ନାଥ ଭେଟ କରିବାକୁ ଯାଅ, ଦେଖା କରିବାକୁ ଯାଅ, ଦର୍ଶନ କରିବାକୁ ଯାଅ, ଠିକ୍ ସେମିତି ମୋ ହୃଦୟ ସହିତ ଦେଖା କରିବାକୁ ହେଲେ ଯେହେତୁ ସେ ଜଗନ୍ନାଥ, ସେମିତି ବାଟ ଦେଇକି ଆସିବ। ଆଖି କ'ଣ, ଆଖି ପତା କ'ଣ, ମୁଣ୍ଡ କ'ଣ, ନାକ କ'ଣ, କାନ କ'ଣ, ପାଟି କ'ଣ, ସବୁ ମୁଁ କହିଛି ସେ କବିତାଟିରେ।
ଆପଣ ଲାଗୁଛି ଯେ ଏ ପ୍ରେରଣା ଜାରି ରହିବ, ଆଗରୁ ଆଉ ଅଧିକ ଲେଖିବେ?
ଆହୁରି ଅଧିକ ଲେଖିବି, ଆହୁରି ଅଧିକ ଲେଖିବି। କାହିଁକି ନା ସେ ପ୍ରେରଣାଟା, ମୁଁ ସେ ପ୍ରେରଣାଟାକୁ ନିଜର ରଖିଛି। ମୁଁ ଯାଇଥିଲି ପୁରୀ, ଅନେକ ଅନେକ ଥର ଯାଇଛି। ସେଥିରେ ଜଣେ ଭକ୍ତ ମୋତେ କହିଲେ, ସାର୍ ଆପଣ କିଏ? ମୁଁ କହିଲି ମୁଁ ଆରିଫ କଟକୀ। ସେ ମୋତେ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କ ଫଟୋଟିଏ ଦେଇଛନ୍ତି, ମୁଁ ସେଠି ଟାଙ୍ଗିଛି ପଛରେ। ସେଥିରୁ ମୋତେ ପ୍ରେରଣା ମିଳୁଛି, ମୁଁ ଲେଖି ଚାଲିବି।
ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ଆରିଫ ଆଗରୁ ଅନେକ କବିତା ଲେଖିଛନ୍ତି, ଅନେକ କବି ସମ୍ମିଳନୀ, ସାହିତ୍ୟ ସଭାରେ ହୋଇଛନ୍ତି ସମ୍ମାନିତ। ହେଲେ କେଉଁ ଏକ ଅଜଣା ଶକ୍ତିର ପ୍ରଭାବରେ ସେ ଏସବୁ ଲେଖୁଛନ୍ତି ବୋଲି କହିଛନ୍ତି। ଏସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଆଲ୍ଲାଙ୍କ କୃପା ବୋଲି କହିଛନ୍ତି ଆରିଫ। Bureau report, mobile news 24x7।